ମନମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଛି ଲାଞ୍ଚ କାରବାର। ଜମି ମାପ ପାଇଁ ନେଉଛନ୍ତି ହଜାର ହଜାର ଟଙ୍କା ଲାଞ୍ଚ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଏଭଳି ଲାଞ୍ଚ ନେଉଛନ୍ତି ବୋଲି ମହରଗୁ ମେହେର ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ଜିଲ୍ଲା ଖରଜୁରା ଗାଁର ମହରଗୁ ମେହେର ତାଙ୍କର ପିତା ଦୀନବନ୍ଧୁ ମେହେରଙ୍କ ନାମରେ ମନମୁଣ୍ଡା ରାଜସ୍ୱ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ ଥିବା ଜମିକୁ ମାପ ପାଇଁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀମାନେ ଯେତେଥର ସେହି ସ୍ଥାନକୁ ମାପ ପାଇଁ ଗଲେ, ବିଭିନ୍ନ ଆଳ ଦେଖାଇ ଫେରି ଆସୁଛନ୍ତି ଏବଂ ଆସିବା ପରେ ଆମର ଖର୍ଚ୍ଚ ପାଣି ଦିଅ କହି ନେଇ ଯାଉଛନ୍ତି ହଜାର ହଜାର ଟଙ୍କା। ଏମିତି ବାରମ୍ବାର ଟଙ୍କା ନେଉଛନ୍ତି ଏବଂ ମୋତେ ହଇରାଣ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ମହରଗୁ ମେହେର। ତେବେ ଏ ସମ୍ପର୍କରେ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିବା ସହ ମୁହଁ ଆଡ଼େଇ ଚାଲି ଯାଇଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ପ୍ରଶ୍ନ ପଚାରିଲେ କିପରି ମୁହଁ ଆଡ଼େଇ ଚାଲି ଯାଉଛନ୍ତି କର୍ମଚାରୀ।
କଥା ଯେନ୍ କହୁଛନ୍, ସତ କି ମିଛ ଆଜ୍ଞା ଏଇଟା?
ଯାହା କହିଲେ ତାକୁ ପଚାର।
ଆଜ୍ଞା?
ଯାହା ନାଁ କହୁଛନ୍ତି ତାକୁ ପଚାର।
କାହାକୁ ପଇସା ଦେଇଛ ତମେ?
ମୁଁ ସେ ବସିଥିଲେ ଆଜ୍ଞା ଗୋଟେ।
ଆଉ କାହାକୁ ଦେଇଛ?
ଆଜ୍ଞା, 1700 ଟଙ୍କା।
କେନ୍ ଆଜ୍ଞାଙ୍କୁ ଦେଇଛ?
ଏ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ହଁ, ଅଫିସରେ ଦିଆହେଇଛି।
ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ ବୋଲୁଛନ୍, ସତ କି ମିଛ? ତାଙ୍କ ଜାଗା ନାପବାକେ ନେଇକି।
ଜାଗା ନାପିଲେ 1700 ଟଙ୍କା ଦିଆହେଇଛି। ହଁ, ନାପ କରି ଦେଇଥିଲେ ତ ଦେଇଛି 1700 ଟଙ୍କା। ଏଇନା କହିଲେ ମତେ, ଏଇନା ଦେଇছে 1700 ଟଙ୍କା।
ନାଇଁ, ସେଟା ପଇସା ନେବାଟା ସତ କି ମିଛ? ପଇସା ନେବାଟା ସତ କି ମିଛ? କାଁ କହିଲେ? ନାଇଁ, ପଇସା ନେବାଟା ସତ କି ମିଛ ଆଜ୍ଞା? ଠିକ। କେନ୍ ଆଜ୍ଞା, କେତେ ଟଙ୍କା ଦେଇଛନ୍?
4500 ଟଙ୍କା।
4500 ଟଙ୍କା। ଆଜ୍ଞା, ଆପଣଙ୍କୁ ଯେନ୍ ଆଜ୍ଞା କହୁଛନ୍ ଜାଗା ନାପବାକେ ନେଇକି 4500 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ନାଇଁ, ମୁଁ ନାଇଁ ଦେଇ।
ହଁ।
ନାଇଁ ଦେଇ।
ହଁ, ଠିକ।
ମୁଇଁ ପଇସା ଦେଇଛି, ଆପଣ କାହିଁ କଥା କହୁଛନ୍? ପଇସା ଲାଗି ଆପଣ ଏଇଟା କେନ୍ତା କରୁଛନ୍ ମତେ? ନାଇଁ, 2500, 2000 ଦେଲି, 500 ଟଙ୍କା ଆଡଭାନ୍ସ ଦେଇକିରି ଗଲି। ହଁ, ଦେଖିକି କରବ, କାଇଁ କରବ?
ଏ ଲାଞ୍ଚ ବାବଦରେ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ମୋତେ ସେ ଅଭିଯୋଗ କରିଛନ୍ତି ବୋଲି ଖୋଦ୍ ରାଜସ୍ୱ ନିରୀକ୍ଷକ କହୁଛନ୍ତି। ତେବେ ଏ ଲାଞ୍ଚ ବାବଦରେ ଯଦି ରାଜସ୍ୱ ନିରୀକ୍ଷକ ଜାଣିଥିଲେ, କାହିଁକି ଚୁପ୍ ବସିଛନ୍ତି? ନା ଏ ଲାଞ୍ଚରେ ଆର୍ଆଇଙ୍କ ମଧ୍ୟ ଭାଗ ରହିଛି, ତା ତଦନ୍ତ କଲେ ଜଣାପଡ଼ିବ। କେବେ କଣ୍ଟାମାଳ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତା ଦେଖିବା ପାଇଁ ବାକି ରହିଲା।
ଯେନ୍ତା କଲେ ନାପି ଦେଲେ ଅଧା ଘଣ୍ଟା, କାଣା କଲେ କାଣା ନାଇଁ, ଆଉ ତୁମ ପଳେଇ ଆସୁଛ। ମୁଁ ନାଇଁ ନାପି ପାରେ ତ ତହସିଲଦାରକେ କହ। ଏଇଟା ଗୋଟେ ଭଲ ନିୟମ ମାନେ ହଉଛି କହ।
ଜମା।
କି ପଇସା ଖାଇବାର ବୁଦ୍ଧି କରୁଛ, କାଣା କରୁଛ? ପଇସା ପତ୍ର ବି ତ ଦେମି ବୋଇଲି।
ପଇସା ପତ୍ର ଟଙ୍କା ମାଗିନାହାନ୍ତି କି? ମାଗିଛି କିଏ?
ହଁ।
ପଇସା ତ କିଏ ମାଗିଛି?
ପଇସା ଦିଆ ହେଲା ନ, ପାରେ ଦିଆହେଇଛି 4500 ଟଙ୍କା, ପାରେ ଦିଆହେଇଛି 1700 ଟଙ୍କା।
କାହାକୁ 4500 ଟଙ୍କା ଦେଇଛ?
ହଁ, ଆଜ୍ଞା, ମୁର୍ମୁ ପହଲା ଯେତେବେଳେ ନାପି ଯାଇଥିଲେ।
ହଁ, 4500 ଟଙ୍କା।
ଗଲା ବର୍ଷ, ଗଲା ଏ ଅଷାଢ଼ ମାସରେ ଯେନ୍ ଦେଇଥିଲେ, ଜ୍ୟେଷ୍ଠ ମାସରେ 4500 ଟଙ୍କା ମୁଇଁ ଦେଇଛେ। ଏ ଗାଡ଼ୁଆ ଯେନ୍ ଯାଇଥିଲେ ପରଦିନ ଯେନ୍ ନାପି, ତାକୁ ଦେଇଛେ 1700 ଟଙ୍କା। ଏଇନା ମୋତେ ଗାଡ଼ୁଆ କେତେ କଥା କହିଛନ୍, 2 ଦିନ ହେଲା ମୁଁ ନାପିଲେ ନା ପଇସା ନାଇଁ ଦେବାର ବୋଲିକିରି ସାଙ୍ଗେ ସାଙ୍ଗେ ପକେଟରୁ ବାହାର କରି 1700 ଟଙ୍କା ଦେଇଛେ ଏଇନା। ଆପଣ କହିଲେ ମୁଇଁ ନାପମି, ମୁଇଁ ନାପମି ବୋଲିକିରି 4 ଦିନ ହେଲା ଫୋନ୍ କରିକିରି ମୋର ଜ୍ଞାନ ହେଇଗଲାନ। ଘାଏ ଉଠାଲେ 15 ଥର ନ ଉଠାବା। ସକାଳୁ ଫୋନ୍ କଲେ, ତିନି ଥର ଫୋନ୍ କଲେ ଶୁଣବାର ନାହିଁ।
ବହୁତ କାମ ଅଛି ମୋର, ବୁଝିଲ? ଖାଲି ମାପ ପାଇଁ ବସୁନି।
ବହୁତ କାମ ଅଛି।
ତମ ପ୍ଲଟଟା ଯଦି ନର୍ମାଲ ପ୍ଲଟ ହେଇଥାନ୍ତା, ତାହେଲେ ଗୋଟେ ଦିନ ମାପି।
ସେଟା କହିତେ କି ନା ଆଗରୁ?
ସେଟା କୁହା
ତହସିଲଦାର କହିତେ କି ନାଇଁ? ନା ଆଜ୍ଞା, ମୁଁ ନାପି ନାଇଁ ପାରେ, ଆପଣ ନିଜେ ଯାଉନ୍ ନାପି ବୋଲିକିରି କଣ କହିତେ କି ନାଇଁ? ମୁଇଁ ନାପି ନାଇଁ ପାରେ, ସେ ଜାଗା ଡିସ୍ପ୍ୟୁଟ୍ ଅଛି, ପୁଲିସ ଧରିକି ଯାଉନ୍ ସେ ଜାଗା ବୋଲି କହିବାର କଥା ନା।
ଡିସ୍ପ୍ୟୁଟ ତ କିଛି ନାହିଁ।
ହଁ?
ଡିସ୍ପ୍ୟୁଟ ତ କିଛି ନାହିଁ।
ମତେ କାହିଁ ସେ ଜାଗା ସେ ଭଲ ମତେ ଦେବା?
ଜାଗାର ସେପ୍ ଆଣ୍ଡ ସାଇଜ ସେମିତି।
ହଁ, ନାଇଁ, ମତେ କାହାର ସେବା ଖୁଟିଟା ଗାଡ଼ ବୋଲି ନାଇଁ କହିବାର ତ ନାଇଁ। ମୁଁ ତ କହିଲି ତମକୁ, ଯଦି ତୁମର ଡର ହଉଛି ବୋଲେ ପୁଲିସ ଡକେଇ ଦିଅ ବୋଲିକି। ପୁଲିସ ଥିବା, ଆପଣ ନାପି ଦେବେ, କାହିଁ ଡରୁଛନ୍ତି କାହାକେ?
ମୁଣ୍ଡିକି କୁହ, ଏମିତି ବୁଲିକି କୁହ, କ୍ୟାମେରାଟା ଆସିବ, ତମ ମୁହଁଟା ଆସିବ, ତ ମତେ କୁହ
ବୋଲେ କେନ୍ତା କର୍ମା ଏଇଟା?
ଗାଁରେ ଏତେ ଥର ଆର୍ଆଇ ଅଫିସକୁ ଦୌଡ଼ୁଛନ୍, ଆଉ ଆପଣଙ୍କ ଅସୁବିଧା କାଣା?
ଆମର ଜମି ନାପବାର ଅଛି ଯେ ଆମେ ଆର୍ଆଇ ଅଫିସକେ ପହଲା ଆଇଲୁ, ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ, ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତା କି ତାହାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି RI ଆଜ୍ଞାକୁ ଦେଲି। RI ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛନ୍। ଆର୍ ତଥାପି ବି ଯେତେବେଳେ ଗାଈଗୋରୁଆକେ ଯେତେବେଳେ ପଠାଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପ୍ରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ମୋର ଥକି ଗଲିନ ମୁଇଁ।
କେନ୍ ଜାଗାରେ ନାପବାର ଅଛି ଏଇଟା?
ମାଝିପଡ଼ା ଏରିଆ, ସିଆଡ଼େ ରଙ୍ଗପାଲି ହାତୀପାଲି ଏରିଆ, ଇଆଡ଼େ ମାଝିପଡ଼ା ଏରିଆ, ସୀମା ସନ୍ଧିରେ ମୋର ଜାଗା ଅଛି। ଯେତେକ ଯାଉଛନ୍ ଆରେ ମାନେ ଯେତିକି ଲୋକ ଯାଉଛନ୍ ସେ ଜାଗାକେ ଯାଉଛନ୍, ସେ ଜାଗା ଗଲେ କାଣା ତାଙ୍କର ମୁଣ୍ଡ ଘୁରି ଯାଉଛି।
କେନ୍ RI section, କେନ୍ ତହସିଲ ଅଣ୍ଡରରେ ଯାଉଛି?
ତହସିଲଦାର କଣ୍ଟାମାଲ ଆର୍ RI office ଆମର ମନମୁଣ୍ଡା।
ଆପଣ କେତେ ଥର ପଇସା ଦେଲେ ନନ୍ଦୀ?
ମୁଇଁ ଥରେ ଦେଇଛେ 500, ଥରେ ଦେଲି 2000, ଫେନ୍ ଥରେ ଦେଲି 2000, ଆର୍ ସେନୁ ଆର୍ ଜଣକେ ଦେଲି 1700। ଏନ୍ତାକରି ମୁଇଁ ତାକୁ 4000, 5000, 6700 କି 800 ଟଙ୍କା ଦେଇ ସାରିଲିନି ତାହାକୁ। ଆଜିକି 8-9 ମାସ ହେଲାନ, ମୋର କଥା କେହି ଶୁଣବାର୍ ନାହିଁ ଆଜ୍ଞା। ମୋତେ ଏନ୍ତାକି ଦୌଡ଼ଉଛନ୍ ଆର୍ ସେମାନେ ମୋତେ ଦୌଡ଼େଇ ଦୌଡ଼େଇକି ଆଜକି ତ RI ଅଫିସ୍କେ ମୁଇଁ 50 ଥର ଦୌଡ଼ିଲିନ। ସେମାନେ ମନେ ପଇସା ଜଡ଼ାବାର୍ ଲାଗି ଏମାନେ ବୁଦ୍ଧି କରୁଛନ୍ କି କାଣା କରୁଛନ୍, ସେ ଜାଗାକେ ଗଲେ ଏମାନେ ମୁଣ୍ଡ ପାଗଳ ହେଇଯାଉଛି ତାଙ୍କର।
ନାଁଟା ଆପଣଙ୍କର?
ମୋର ନାଁ ହେଉଛି ମହରଗୁ ମେହେର, ପିତାର ନାଁ ହେଉଛି ଦୀନବନ୍ଧୁ ମେହେର, ତାଙ୍କର ନାଁରେ ପର୍ଚା ଅଛି।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।